ଏବେ ବି ଆଳୁକୁ ନେଇ ଚିନ୍ତାରେ ବ୍ୟବସାୟୀ ଓ ଖାଉଟି। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରେ ଆଳୁ ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ପଶ୍ଚିମବଙ୍ଗ ଆଳୁ ଲୋକଙ୍କର ପ୍ରିୟଭାଜନ ହେଉଥିବା ବେଳେ ଉତ୍ତରପ୍ରଦେଶର ଆଳୁ ଭଲ ନୁହେଁ ବୋଲି ବ୍ୟବସାୟୀ ଓ ଖାଉଟି ମତ ଦେଇଛନ୍ତି।
ଆପଣ ଜଣେ ଖୁଚୁରା ବ୍ୟବସାୟୀ ମଧ୍ୟ ଜଣେ, ଆପଣ ହୋଟେଲ ଅଛି। ଆପଣ ଯେଉଁ ଆଳୁ ବର୍ତ୍ତମାନ କିଣୁଛନ୍ତି, ଉତ୍ତରପ୍ରଦେଶ ଆଳୁ ଯାହା ଜନସାଧାରଣ ଅଭିଯୋଗ କରୁଛନ୍ତି, ତା ବଡ଼ ଆଳୁ କିନ୍ତୁ ପଚି ଯାଉଛି, ନଷ୍ଟ ହେଉଛି, ଟିକେ ରେଟ୍ କମ୍ ଥିଲେ ମଧ୍ୟ। ଏହା ଆପଣ ଏଇ ବାବଦରେ କ'ଣ କହିବେ?
ଉତ୍ତରପ୍ରଦେଶ ଆଳୁ ମାନେ ତା ଦେହରୁ ଅଧେ ଖରାପ ଆଉ ଅଧେ ଭଲ ବାହାରୁଛି। ସେଥିପାଇଁ ସେ ଆଳୁ ଆମର ପସନ୍ଦ ନୁହେଁ। ବେଙ୍ଗଲରୁ ଯେଉଁ ଆଳୁ ଆସୁଥିଲା, ସେଇଟା ରୋଷେଇ ପାଇଁ ବି ଭଲ, ସ୍ୱାଦୁ ଲାଗୁଥିଲା, ଖରାପ ବି କମ୍ ବାହାରୁଥିଲା। କିନ୍ତୁ ଏଇଟା ବହୁତ ଖରାପ ବାହାରୁଛି। ସେଥିପାଇଁ ଏ ଆଳୁ ଆମର ପସନ୍ଦ ନୁହେଁ।
ରାଜ୍ୟ ସରକାରଙ୍କୁ କ'ଣ କହିବେ ଆଜ୍ଞା?
ରାଜ୍ୟ ସରକାର କହୁଛୁ ଯେ କି ଯାହା ବି ହେଇଛି, ମିଳିମିଶିକି କ'ଣ ଗୋଟେ କରିକି ବେଙ୍ଗଲରୁ ଆଳୁଟା ମଗାନ୍ତୁ।
ବେଙ୍ଗଲ ଆଳୁଟା ନିହାତି ଭଲ।
ନିହାତି।
ଧନ୍ୟବାଦ। ଆପଣ ଜଣେ ବ୍ୟବସାୟୀ, ଇଏ ବର୍ତ୍ତମାନ ଆଳୁ ଆପଣଙ୍କୁ କିଣା କ'ଣ ଏତେ ଅଧିକା ପଡ଼ୁଛି କି? କେତେ ପଡ଼ୁଛି କିଣା ଆଜ୍ଞା?
ଆମର କିଣା ପଡ଼ିଯାଉଛି ଆଜ୍ଞା 1170 ଟଙ୍କା।
ବସ୍ତା?
42 କିଲିଆ।
ଆଜ୍ଞା।
ଆଉ ତେଣୁକରି ସେଇ ଅନୁପାତରେ ଆମେ ବିକୁଛୁ। ଆଉ ତଥାପି ଲସ୍ ହେଉଛି, ପଚା ବାହାରୁଛି, ଛୋଟ ଆଳୁ ବାହାରୁଛି। ଛୋଟ ଆଳୁ ତ ଆପଣ ଆଉ 33 ଟଙ୍କା ବିକ୍ରି କରିହେବନି, ସେଗୁଡ଼ା 25, 26, 20 ଏଇଭଳିଆ ବିକ୍ରି ହେଉଛି।
ଆପାତତଃ ବର୍ତ୍ତମାନ ଆପଣ ମାନେ ଲସ୍ ଚାଲିଛନ୍ତି ନା?
ଆଳୁ ବିକିନେ ଲସ୍, 100ରୁ 150 ଟଙ୍କା ହାତରୁ ଯାଉଛି।
ଯାଉଛି।
ତେଣୁକରି ଗୋଟେ ରକ୍ଷା କରିବା ପାଇଁ ଦୋକାନ ସବୁ କିଛି ଅଛି ଯେ ଆଳୁଟା ରହୁଛି, ଆଉ ନହେଲେ ଲୋକ ଆସୁନାହାନ୍ତି।
ଧନ୍ୟବାଦ ଆଜ୍ଞା।
ଆଳୁ ବସ୍ତା 950।
950। ଆଜ୍ଞା, ଆପଣଙ୍କୁ ଯେଉଁ 950 କିଣା ପଡ଼ୁଛି, ଆପଣ ନା ବିକ୍ରି କରୁଛନ୍ତି ଆପଣ?
950 ମୁଁ ବିକ୍ରି କରୁଛି।
ବିକ୍ରି ଆଜ୍ଞା, ବର୍ତ୍ତମାନ ତାର କିଲୋ ପିଛା କେତେ, କିଲୋ ପିଛା କେତେ ଦେଉଛନ୍ତି ଆପଣ?
କିଲୋ ପିଛା ବିକ୍ରି ହେଉଛି 28 ଟଙ୍କା।
28 ଟଙ୍କା। ଆଜି ଟିକେ କ'ଣ କମିଛି? ଏଇଟା କ'ଣ?
ରେଟ୍ ଟିକେ କମିଛି।
ଉତ୍ତରପ୍ରଦେଶ ଆଳୁ ନା ବେଙ୍ଗଲ ଆଳୁ?
ଏଇଟା ଉତ୍ତରପ୍ରଦେଶ ଆଳୁ।
ଉତ୍ତରପ୍ରଦେଶ ଆଳୁ। ଉତ୍ତରପ୍ରଦେଶ ଆଳୁ ଟିକେ କମ୍।
ବଡ଼ ଆଳୁ, ପତଳା ଚୋପା, ଟିକେ ଶୀଘ୍ର ପଚି ଯାଉଛି।
ନଷ୍ଟ ହେଇଯାଉଛି ଆଳୁଟା।
ବେଙ୍ଗଲ ଆଳୁଟା ଭଲ। ସରକାରଙ୍କୁ ଅନୁରୋଧ, ବେଙ୍ଗଲରୁ ଆଳୁ ମଗାନ୍ତୁ।
ଧନ୍ୟବାଦ ଆଜ୍ଞା। ଏଇ ଯେଉଁ ଆଳୁ ଆପଣ କିଣୁଛନ୍ତି ବର୍ତ୍ତମାନ, ଆପଣଙ୍କୁ ଏଇ ଆଳୁ କ'ଣ ଟେଷ୍ଟ ଲାଗୁଛି?
ନା, ଏତେ ଟେଷ୍ଟ ଲାଗୁନି।
ଟେଷ୍ଟ ଲାଗୁନି? ଉତ୍ତରପ୍ରଦେଶ ଆଳୁ ଟେଷ୍ଟ ଲାଗୁନି?
ନା।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ କେତେ ଟଙ୍କା କିଣୁଛ?
ବସ୍ତା ହେଉଛି 1330।
1330?
1230।
ଆଳୁର ବସ୍ତା ପୁରା ଭଲ ବସ୍ତା ବାହାରୁଛି ନା ପଚା ପଚା ବାହାରୁଛି?
ସବୁ ରଙ୍ଗର, ଉଭୟ ମିଶା।
ଉଭୟ ମିଶା ବାହାରୁଛି?
ଉଭୟ ମିଶା।
ମାନେ ଏଇ ଯେଉଁ ରେଟ୍ରେ ଆପଣ ଖୁସି ଅଛନ୍ତି କି?
ନା, ଆମେ ଟିକେ ଦୁଃଖ।
ଦୁଃଖ ଅଛି?
ହଁ।
କେତେ ହେଲେ ଆପଣଙ୍କୁ ଖୁସି?
ଏ ସେ 700 800 ହେଲେ ଆମକୁ ପୋଷେଇବ।
ଏ 1300 ହେଲା ବେଳକୁ ପୁରା ଜୀବନ ବାହାରି ଯାଉଛି।
ହଁ।
କଷ୍ଟ ଲାଗୁଛି।
ହଁ।
ଧନ୍ୟବାଦ ଆଜ୍ଞା।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।